ବିଭୂତି ଜେନାଙ୍କ ପୁତୁରା ସାର୍, ମାନେ ଲେଡିଜ୍ ହଷ୍ଟେଲକୁ କାର ଧରିକି ପଶିଥିଲା ଆଜି ସକାଳେ। ତାଙ୍କ ନିଜ ରୁମମେଟ୍ ମତେ ଏଇ କହିଲେ, ପ୍ରିନ୍ସିପାଲ ବି କହିଲେ, ତାଙ୍କ କଲେଜ ଷ୍ଟାଫ୍ ବି କହିଲେ।
ପୁତୁରା ପାଇଁ ଅଡୁଆରେ ମନ୍ତ୍ରୀ ବିଭୂତି ଜେନା। ଗୋଳନ୍ଥରା ଥାନା ଅନ୍ତର୍ଗତ ଗାନ୍ଧୀ କଲେଜ ହଷ୍ଟେଲର ବିସିଏ ଶେଷ ବର୍ଷର ଛାତ୍ରୀ ସ୍ମୃତିଙ୍କ ଜୀବନ ହାରିବା ଘଟଣାରେ ଏବେ ନୂଆ ମୋଡ଼ ଆସିଛି। ଛାତ୍ରୀ ଜଣଙ୍କ ଓଡ଼ିଶାର ଟ୍ରାନ୍ସପୋର୍ଟ ବା ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନା ଅଟନ୍ତି। ତେବେ ତାଙ୍କ ସହ ଦୀର୍ଘ ଦିନର ପ୍ରେମ ସମ୍ପର୍କ ରହିଥିଲା। ମନ୍ତ୍ରୀଙ୍କ ପୁତୁରା ମାନସିକ ଚାପ ଦେଉଥିଲେ ଏବଂ ସ୍ମୃତିକୁ ଜୀବନ ହାରିବା ପାଇଁ ବାଧ୍ୟ କରିଥିବା କଥା ମଧ୍ୟ ପରିବାର ଲୋକ ଅଭିଯୋଗ କରିଛନ୍ତି।
ସାର୍, ଏଠି ମୁଁ ତାର ସାଙ୍ଗମାନଙ୍କୁ, ତା ଭଉଣୀମାନଙ୍କୁ ସବୁ ପଚାରିକି, ମୁଁ ଆମ ଝିଅକୁ ପଚାରିକି ଜାଣିଲି ଯେ ବିଭୂତି ଜେନା ଯେଉଁ ମନ୍ତ୍ରୀ ଅଛନ୍ତି, ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନା, ତାଙ୍କ ବଡ଼ ଭାଇଙ୍କ ପୁଅ, ତା ସହିତ ମୋ ଭାଣିଜୀର କ'ଣ ଲଭ୍ ରିଲେସନ୍ ଥିଲା ସାର୍। ମୁଁ ଯାହା ଆଜି ସବୁ ବୁଝିକି ଶୁଣିଲି, ତା ସାଙ୍ଗମାନଙ୍କୁ, ତା ରୁମମେଟ୍କୁ ବୁଝିଲି ସାର୍, ସିଏ ତାରି ପ୍ରେସରରେ ମୋ ଭାଣେଜୀ ମାସେ ହେଲା ଡିପ୍ରେସନରେ ଅଛି। ଘରକୁ ଆସିଥିଲା, ମୁଁ ଟିକିଏ ଦେଖିଥିଲି ମାନେ ଡିପ୍ରେସନରେ ଥିଲା ଭଳି। ତାକୁ ପଚାରିଲି ବି, ବହୁତ ଆଡ଼େ ବୁଲେଇଲି ବି ତା କଥା ଆଦାୟ କରିବା ପାଇଁ, କରିପାରିଲିନି ସାର୍। ସେ କଲେଜ ପଳେଇ ଆସିଲା, 23ରେ ଏକ୍ଜାମ୍ ଅଛି କହିକି। କିନ୍ତୁ ସାର୍, ଏଠି ଆସିଲା ପରେ ସେ କ'ଣ ଏମିତି ପ୍ରେସରରେ ସାର୍, କ'ଣ ମାନେ ମାସେ ପୂର୍ବରୁ ଡିପ୍ରେସନରେ ଯେଉଁ ଥିଲା, କ'ଣ ଏମିତି ପ୍ରେସରରେ ସେ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ଯେଉଁ ତାଙ୍କ ନାଁ ବିଶ୍ୱଜିତ ଜେନା, ତାର କ'ଣ ପ୍ରେସରରେ ସାର୍ ସିଏ କାଲି ସୁଇସାଇଡ୍ ଆଟେମ୍ପ୍ଟ କରିଛି।
ତେବେ ବିଶ୍ୱଜିତ ଜେନା ଏକ ମହିଳା ହଷ୍ଟେଲ ଭିତରକୁ କିଭଳି କାର ଧରି ପ୍ରବେଶ କଲେ ଏବଂ କେଉଁ ଇନଫ୍ଲୁଏନ୍ସ ବ୍ୟବହାର କରିଥିଲେ, ତା ନେଇ ସନ୍ଦେହ ବଢ଼ିବା ସହିତ ସ୍ମୃତି ବଳଙ୍କ ଗର୍ଭ ପରୀକ୍ଷା ଏବଂ ଏକ ଭିଡିଓ ମାଧ୍ୟମ ପାଇଁ ଦାବି କରିଛନ୍ତି ପରିବାର ଲୋକ। ତେବେ ସ୍ମୃତି ଭୋଳଙ୍କର ମାମୁଁ ଏନେଇ ବଡ଼ ପ୍ରଶ୍ନ ଆଉ ସନ୍ଦେହ ବି ଉଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁ ବଳରେ ବଳିଆନ ହୋଇଥିଲେ ବିଶ୍ୱଜିତ ଜେନା ଏବଂ ନିଜର ଦାଦାଙ୍କ ପରିଚୟର ଦୁରୁପଯୋଗ କରୁଥିଲେ କି, ତାହା କେବଳ ତଦନ୍ତ କହିବ।
ଗତକାଲି ଗୋଳନ୍ଥରା ଥାନା ଏରିଆ ଭିତରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ବିସିଏ ଥର୍ଡ ଇୟର ପଢିବା ଗୋଟେ ଛାତ୍ରୀ ମହିଳା, ତାର ଡେଥ୍ ହେଇଛି। ସେଇ ମାମଲାକୁ ନେଇକି ସେ ଝିଅର ମାମୁଁ ହେବେ, ସେ ଗୋଟେ ଏଫଆଇଆର ଦେଇଛନ୍ତି ଜଣେ ବିଶ୍ୱଜିତ ଜେନା ବୋଲି ଜଣେ ଯୁବକ ଅଗେନଷ୍ଟରେ। ତାର ଏଇ କଲେଜ ସିନିୟର ଥିଲା ଆଗରୁ, ତାର ଇନଷ୍ଟିଗେସନରେ ସେ ଡେଥ୍ ହେଇଛି ବୋଲି ଦେଇଛନ୍ତି। ସେହି ମାମଲାରେ ସେ ବିଶ୍ୱଜିତ ଜେନା ବିରୋଧରେ ଆବେଟମେଣ୍ଟ ଟୁ ସୁସାଇଡ ଦଫାରେ ଗୋଳନ୍ଥରା ଥାନାରେ ଏଫଆଇଆର ହେଇସାରିଛି। ସେଟା ଏଫଆଇଆର କୁ ଇନଭେଷ୍ଟିଗେସନ ଚାଲିଛି। ସେ ଡେଡ୍ ବଡିର ପୋଷ୍ଟମର୍ଟମ ବଗେରା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା କରାଯାଇଛି। So scientific team spot visit କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ୍ ଭିଜିଟ୍ କରୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି।
ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।